ଜୁହାର ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ତ ଆପଣମାନେ ଦେଖିପାରିବେ ଯେ ଆମେ ଆଜି କଲର୍ କରବାର ଅଛି ମୂର୍ତ୍ତିକେ, ଗଣେଶ ମୂର୍ତ୍ତି ଯେନ୍ଟା ପୂଜା ହେବା କାଲକେ। ତ ଚାଲୁନ୍ ଦେଖାମି। ତ ଆସୁନ୍ ଦର୍ଶକ ବନ୍ଧୁମାନେ, ଦେଖମା ଆଜି ଆମର ଗାଁର ମୂର୍ତ୍ତି କଲର୍ କରାବା, ଗଣେଶ ମୂର୍ତ୍ତି, ଯେନ୍ଟାକି ଆମର ପୂଜା ହେବା, କରାକୁରି ହେବା ଆଜି। ଆଜି ନେମା ବେଲେ କାଲକେ ପୂଜା କରାହେବା। ତ ଚାଲ, ଭାଇମାନଙ୍କୁ ଲଗେଇ ଦେଇଛେଁ କଲର୍ କାମ ନା, ଯେନ୍ଟା ଜୟଦେବ, ତପନ, ରତନ, ହିତେଶ, କିଶୋର, ଚରଣ ଏନ୍ତା କରି ଅଛନ୍। ସାଙ୍ଗେ ମୁଇଁ ବି ଅଛେଁ। ତ ଏମାନଙ୍କୁ ଟିକେ ବତାବୁତି କରୁଛେ, ମାନେ ଲଗେଇ ଲୁଗା ଲାଗୁଛନ୍। ତ ଆସୁନ୍, ଆପଣମାନଙ୍କୁ ଦେଖାମି କେନ୍ତା କରି କଲର୍ କରୁଛୁଁ କାଣା ଯେ। ତ ଇନର୍ ପୂଜା ପାଠ କଲାଟା ମାନେ ବି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ। ଆଉ ଚାଲୁନ୍, କାମ ତ ଆରମ୍ଭ ହେଇଗଲାନ। Golden colour, blue colour, yellow colour, pink colour, body colour ସବୁ କିଛି ଲଗା ହେବା। ତ କେନ୍ତା କାଣା ଲଗଉଛୁ ଆପଣମାନେ ଦେଖିବେ, ଟିକେ କହିବେ। ଇ ମୂର୍ତ୍ତି ବନାବାର୍ ଲାଗି ମୋତେ ଅର୍ଡ଼ର ମିଳିଥିଲା, କିନ୍ତୁ ସେ ଗାଁ ଲୋକ ନି ନଉ ବୋଇଲାକେ ମୋତେ ଇ ମୂର୍ତ୍ତିକେ ବନାବାର୍ ଲାଗି। ତ ଇ ମୂର୍ତ୍ତିକେ ନି ନଉ ବୋଇଲେ, ଯେହେତୁ ଭଲ୍ ଡିଜାଇନ୍ ନାଇଁନ, ଭଲ୍ ନାଇଁ ବନାବାର୍ ବୋଲି କହିଲାକେ ଏଇଟାକେ ଆମେ ଅଲଗା ହିସାବରେ କଲୁ। କିନ୍ତୁ ଆମର୍ ଗାଁଟା ଅଲଗା ଭାବିଥିନୁ, ଅଲଗା ହିସାବରେ ମୂର୍ତ୍ତି ବନାମୁ ଆଉ ତାର୍ ରୂପରେଖ ଅଲଗା କିଛି ବନା ହେବା, ତାର୍ ଢାଞ୍ଚା କିଛି ଅଲଗା ବୋଲିକରି। କିନ୍ତୁ ସେମାନେ ନି ନୁ ବୋଇଲାକେ, ଯେହେତୁ ତାର୍ ଛାଞ୍ଚଟା ବନା ହେଇଥିଲା ସେନ୍ତା, ତ ତାର୍ ଫ୍ରେମ୍ଟା ତ ସେନ୍ତା ହିସାବରେ ବନେଇ ବୁନା ଦେନୁ। ଆଉ ଚଲବା, ଆମର୍ ଗାଁନେ ରଖିଦେମା ବୋଇନୁ। ସେମାନେ ପସନ୍ଦ ନାଇଁ କଲେ ବେଲେ ହଁ ଚଲବା, ଆମେ ବି ତ ପୂଜା କରି ପାର୍ମା, ଆର୍ କାଁ ବେଶୀ ମେହନତ କର୍ମା ବୋଲି ଭାବିକରି ଇ ମୂର୍ତ୍ତିକେ ନ ଏଇଟା କଲର୍ ଫଲର୍ କରିଦଉଛୁ। ଆଉ ଗୋଲ୍ଡେନ୍ କଲର୍ କେନ୍ତା ଝାକାସ୍ ଦେଇଛେ ଦେଖୁନ୍, ଆପଣମାନେ ଟିକେ ଦେଖିକି କହୁନ୍। କିନ୍ତୁ ଆମର ପାଖେ ବଡ଼ି କଲର୍ ନାଇଁ ଥାଇ ଯେ ଏଟାକେ ଦୁଇ ତିନିଟା କଲର୍ ମିକ୍ସ କରି କରି ବଡ଼ି କଲର୍ ବନା ହେଇଛେ ଆଉ ଲଗା ହେବା। ତ ଏଇଟା ରତନ ଗ୍ରୀନ୍ କଲର୍ ଲଗଉଛନ୍, ହିତେଶ ଚରଣ ଲଗଉଛ, ଯେନ୍ଟାକି ମୂଷାକେ ଗୋଟେ କଲର୍ଟେ ହିତେଶ ବି ଲଗେଇ ଲାଗୁଛନ୍। ମୁଁ ପଛକେ ବ୍ୟାକଗ୍ରାଉଣ୍ଡ କଲର୍ ଦଉଛେଁ। ଏଇଟା ଏନ୍ତା ହିଁ ଚାଲ୍ସି ଆମର୍ ଠାନେ, ମିଲିମିଶିକି ସବୁ କାମ କରା କରି ହେସି। ତ ଏଇ ବର୍ଷର ଗଣେଶ ଟିକେ ହାଇଟ୍ ଥିଲା ଗଲା ବର୍ଷ ଅପେକ୍ଷା। ଗଲା ବର୍ଷ 4 ଫୁଟ ଗଲେ ଏଥର 4.5 ଫୁଟ ଉପରେ ହେବା। ତ ସେନ୍ତା ହିସାବରେ ମୂର୍ତ୍ତି ବନା ହେଇଥିଲା। ତ ଆପଣମାନେ ଦେଖୁନ୍, ମୂର୍ତ୍ତି ତ ବେଶୀ ମେହନତ ନାଇଁ କରବାର୍ ବୋଲୁନ୍ ତ, କାଏଁ କି ଫିନିସିଂ ହେତେ ଖାସ୍ ନାଇଁ ଆସବାର୍ ବୋଲେ ଟାଇମ୍ ଦେଇନି ହେଲା, ଯେହେତୁ ବନେଇ ବୁନା ଦେଇଛୁଁ ଯାଁ ତାଁ କରି ଏନ୍ତା। ତ ଗଣେଶ ପୂଜା ହେଲେ ଗୋଟେ ବହୁତ ମଜା ମସ୍ତି ଲାଗ୍ସି, ଯେନ୍ଟାକି ନୂଆଖାଇ ପରେ ପରେ ମାନେ ଗୋଟେ ଖୁସି ଲାଗ୍ସି। 2-3 ଦିନ ରହେବା, ପୂଜା ପାଠ କରାହେବା, ବିସର୍ଜନ ଲାଗି ଗୋଟେ ବହୁତ ଗାଁର ମାହୋଲ ଗୋଟେ ପୁରା ବହୁତ ହିସାବରେ ଖୁସ୍ ନେ ଥିସି। ତ ସେଥିର୍ଲାଗି ଗଣେଶ ପୂଜା ପୂଜି କରାଯାଉଛେ। ଆଉ ଏଛେନ୍ ଜଷ୍ଟ ମୁଇଁ ବଡ଼ି କଲର୍ ଲଗେଇଦେଲି। ପହିଲା ଫେସିଆଲ୍ କରିଦଉଛେ, ତାପରେ ବଡ଼ି କଲର୍ ଟୋଟାଲ୍ ଲଗେଇଦେମା। ତ କେନ୍ତା ଲାଗୁଛେ ମୂର୍ତ୍ତି ଯେ ଟିକେ କହିବେ। ହେତେ ମୁଇଁ ପ୍ରଫେସନାଲ୍ ଆର୍ଟିଷ୍ଟ ତ ନେଇଛେ, ଫେର୍ ବି ମୋର୍ ହିସାବରେ ଯାହା ଟ୍ରାଏ କରିଛେ, ତ ସେ ହିସାବରେ ବନେଇଛେ। ମୂର୍ତ୍ତିକେ ବନାବାର୍ ଲାଗି ବେଶୀ ଦିନ ତ ଟାଇମ୍ ନାଇଁ ନେଇ, 5-7 ଦିନ ଭିତରେ ହିଁ ବନେଇ ଦେଇଛେ। 5-6 ଦିନ ତ ଖାଲି ମାଟ ଇଟା କରି କୁରା ରେଡ଼ି କରିଦେଲି। ତାପରେ କଲର୍ ଲଗା ଗୋଟେ ଦିନ ଗଲା ବେଲେ 5-6, 6ରୁ 7 ଦିନ ଭିତରେ ହେଇଥିବ। ଆଉ ଏନ୍ତା ଆଉ ଆମର୍ ପାଖେ ମୂର୍ତ୍ତି ରେଟ୍ ତ ବହୁତ ରେଟ୍ ରହିସି, ମାନେ ହେଭି ଟିକେ ରହିସି ଅଧିକ। ତ ସେଥିର୍ଲାଗି ନିଜେ ବି ବନେଇ ଜାନୁଛୁଁ ବୋଇଲେ କାଁ ଜାନି ଆନ୍ମା ଅଲଗା ଠାନୁ ବୋଲିକରି ଭାବିକରି ନିଜେ ଏକା ବନାସୁଁ ଆଉ ନିଜେ ପୂଜା ପାଠ କରସୁଁ। ଭଗବାନ ତ ଭଗବାନ, ଯେନ୍ତାଟା ବି ବନାଲେ ବି ଚଲ୍ବା ବୋଲସୁଁ। ଆଉ ଗାଁଟା ତ ରହେବା, ତ ଆମର୍ ତ କମ୍ପିଟିସନ୍ ନି ଚାଲ୍ବା ଯେ ମୂର୍ତ୍ତିକେ ବହୁତ ଡିଜାଇନ୍ କର୍ମା, ବହୁତ ଇଟା ବୋଲିକରି ଏନ୍ତା ହିଁ ଚଲେଇ ଦେସୁଁ ଆମେ। ତ ଆମର୍ ଏନ୍ତା ବନଉ ବନଉ ବେଲା ହେଇଗଲା ବେଲେ ଖାଇ ଖୁଆ ଫେର୍ ପାରେ ଆସ୍ଲୁ ଆଉ ଫେନ୍ ବନଉଛୁଁ ଏଟା। ତ ଏନ୍ତା ବନେଇ ବନେଇ ଆମକୁ ସନ୍ଧ୍ୟା ବି ହେଇଯାଉଛି। ତ କଲର୍ ଆମର୍ ପାଖେ ବେଶୀ କିଛି ନାଇଁ, ତ ଘରେ ଯେନ୍ଟା ଥିଲା ସେ କଲର୍ ମାନକୁ ହିଁ ମାରୁଛୁ, ଆଉ କିଣି କୁଣା କରି ତ ନାଇଁ ବେଶୀ ଲଗେଇ। ତ ଏନ୍ତା ବନେଇକରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଆମର୍ ନେବାର୍ ଥିଲା ରାତି 8-9 ବଜେ। ତ ଦେଖୁନ୍, ଏନ୍ତା କ୍ଲିୟର୍ ହେବାର୍ ଲାଗି ଆଉ ଟିକେ ଅଛେ, ଫେସ୍ର ମୁହଁ ଆଁଖ ଟିକେ ବନାବାର୍ ଅଛି ତ। ଆଉ ବେଶୀ ତ ଡିଜାଇନ୍ ଫିଜାଇନ୍ ନାଇଁ କରବାର୍। ତଲେ ଯେନ୍ଟାକି ଗୋଟେ ସିଂହାସନ ଅଛି, ସେ ସିଂହାସନକେ ଆମେ ସୁରରେ ତିଆରି ଦେମୁ ବୋଲିକରି ଏଇଟା ପ୍ଲାନ୍ ରଖିଦେଇଛୁ ଆଉ ଛାଡ଼ି ଦେଇଛୁ। ତାକୁ ଆମେ କ୍ଲୋଜ୍ କରି କରି, ମୂର୍ତ୍ତି କ୍ଲୋଜ୍ ହେଲା ପରେ ଆମେ ତାକେ ଆଖୁ ଦେଇ ଦୁଆ କରି, ତାପରେ ଢାପି ଢୁପା କରି ପୂଜା ଠାନ୍କେ ନେଇଯିମା। ଗତ ବର୍ଷ ବି ମୁଇଁ ମୂର୍ତ୍ତି ବନେଇଥିଲି, ଯେନ୍ଟାକି ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇସାରିଛି ଅଲରେଡ଼ି। ତ ଦେଖି ପକାବି, ଯେନ୍ଟାକି ଫାଷ୍ଟରୁ ଲାଷ୍ଟ ତକ୍ ଏଇଟା କରିଛେ।
ଯେନ୍ତାକି ମାନେ ମାଟ୍ କାଟ୍ ଆନବାର୍ ଠାନୁ କରି କଣ୍ଟା ପୁଟି ପିଟି ପୁଟା କରି ତାକେ ରେଡ଼ି କରବାର୍ ତକ୍ ହେନ୍ତା କରି ସବୁ ରେଡ଼ି କରି କରି ମାଟ୍ ଛାପିଛୁଁ। ତ ଚାલો, ଏବେ 9-10 ବାଜିଗଲାନ, ରାତି ହେଇଗଲା ବୋଲେ ଏଛେନ୍ ମହାପ୍ରଭୁକେ ନେଇ ଯିମା ମେଢ଼ ଠାନ୍କେ। ଆମର୍ ପଡ଼ାନୁ ବସ୍ତିକେ 600-700 ମିଟର ହେଇଯିବା।
ରାତ ବେଲିଆ ମୂର୍ତ୍ତି ଅନା ହଉଛେ ଆମର ପଡ଼ାରୁ କରି।
ତ ସେଟାକେ ଆମେ ଟ୍ରାକ୍ଟର ଲଗାବାର ଥିଲା, ବଟ୍ ଟ୍ରାକ୍ଟରକେ ଏଛେନ୍ କାଣା ଆନମା ରାତି 9-10 ବଜେ ବୋଲିକରି ଆମେ ବାଇକ୍ରେ ଲଦନୁ।
ଏଇଟା ମୂର୍ତ୍ତି ନାଚ କଣ୍ଟା ସବୁ ପିଲାମାନେ କରାହେଲା।